ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ପିଠା ରେସିପି ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ମୁଁ ବାଉଲ୍ ନେଇ ନେଇଛି। ଏଠି ମୁଁ ଗୋଟେ କପ୍ ମଇଦା ନେଇ ନେଉଛି। 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମୁଁ ନେଇ ନେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ତେଲ ଆଉ ମଇଦାଟା ମୁଁ ଗୋଳେଇ ନେଲି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ନରମ ଲୋ ତାକୁ ତିଆରି କରିବି, ବେଶୀ ଟାଣ କରିବିନି। ସାମାନ୍ୟ ଟିକେ ରିଫାଇନ୍ ଅଏଲ୍ ମୁଁ ତାକୁ ଲଗେଇ ନେଲି। ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇକି ରଖିଦେଉଛି ଅଟାଟା ସେଟ୍ ହେବା ପାଇଁ। ଆଉ ଗୋଟେ ବାଉଲ୍ ମୁଁ ନେଇ ନେଲି। ତା ଦେହରେ ମୁଁ 50 ଗ୍ରାମ ମଇଦା ମୁଁ ନେଇ ନେଉଛି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ମୁଁ ନେଇ ନେଲି। ଏ ମଇଦାରେ ମୁଁ ଜମା ପାଣି ଦେବିନି, ଏଇ ଘିଅରେ ହିଁ ତା'ର ଗୋଟେ ଲୋଡ଼ ତିଆରି କରିବି ଟାଣ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ। ଏଥର ଦେଖିବା, ମଇଦାଟା ବି ଆମର ସେଟ୍ ହେଇଗଲାଣି। ତାକୁ ଆଉ ଟିକେ ଭଲ ଭାବରେ ଟିକେ ଚକଟି ନେବି। ତାକୁ 3 ଭାଗ ମୁଁ କରି ନେଉଛି। ଦେଖନ୍ତୁ, ସମାନ 3 ଭାଗ ମୁଁ କରିନେଲି। ଏ ଯେଉଁ ତେଲ ଗୋଳେଇକିରି ଯେଉଁ ମଇଦାଟା ମୁଁ ରଖିଥିଲି, ତାକୁ ମୁଁ 3 ଭାଗ, ସମାନ 3 ଭାଗ ମୁଁ କରିନେଉଛି। ଏ ଛୋଟ ଛୋଟ ଏଇ ଲୋଟା ହେବ। ତାକୁ ଭଲ ଭାବରେ ଟିକେ ଗୋଲ କରିନେଉଛି ଦୁଇ ହାତ ସାହାଯ୍ୟରେ। ଏ ମଇଦାରୁ ମୁଁ ଗୋଟେ ନେଇ ନେଉଛି। ତାକୁ ଯେମିତି ଆମର ମଣ୍ଡା ପିଠା ଗଢ଼ା ହୁଏ, ସେଇଭଳି ଭାବରେ ହେବ। ଆ ଭିତରେ ମୁଁ ସେ ପୁରଟାକୁ ପୂରେଇବି, ଯେଉଁ ତେଲ ମଇଦାଟାକୁ ଗୋଳେଇକି ରଖିଥିଲି। ନେଇନେଲି। ଏଥର ତାକୁ ଭଲ ଭାବରେ ଟିକେ ବେଲି ନେବି। ଦେଖନ୍ତୁ, ଲମ୍ବା ଆକାରରେ ମୁଁ ବେଲିବି। ଆସ୍ତେ ଆସ୍ତେ କିନା ବେଲିବି, ନହେଲେ ଭିତରେ ଯେଉଁ ଆମର ଖାଲି ତେଲ ମଇଦାଟା ଅଛି ସେ ଛିଣ୍ଡି ହେଇଯିବ। ଖୁବ୍ ସାବଧାନରେ ତାକୁ ବେଲିବି, ପୁରା ପତଳା ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ଲମ୍ବା ଆକାରରେ। ଯେତେ ପତଳା ହେବ, ଏ ପିଠାଟା ମଧ୍ୟ ସେତେ ସୁନ୍ଦର ହେବ। ଗୋଟେ ସାଇଡ଼ରୁ ମୁଁ ରାଉଣ୍ଡ କରିନେଲି। ଦେଖନ୍ତୁ, ଏଥର ଏଇ ଲମ୍ବା ସାଇଡ଼ରେ ମୁଁ ପୁଣି ବେଲିବି। ଏଇଟା ଏ ବେଲାଟା ବି ସେମିତି ଟିକେ ପତଳା ହେବ ଏବଂ ପୁରା ଲମ୍ବାରେ ମୁଁ ବେଲିବି। ଏଇଟା ଟିକେ ମୋଟା ବି କରିବିନି ସାଇଡ଼ରେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସାଇଜ୍ରେ ମୁଁ ବେଲିବି। ଦେଖନ୍ତୁ, ସାଇଡ଼ରେ ଆଉ ଟିକେ ବେଲି ନେଉଛି ସମାନ ହେବା ପାଇଁ। ଏ ହେଇଗଲାଣି। ଏଥର ଗୋଟେ ସାଇଡ଼ରୁ ପୁଣି ତାକୁ ସେମିତି ଟାଇଟ୍ କରିକିରି ତାକୁ ମୋଡ଼ି ନେବି ଗୋଲ କରି। ଦେଖନ୍ତୁ, ଏଇଭଳି ଭାବରେ। ଏଇଭଳି ଭାବରେ ତିନିଟା ଯାକ ପିଠା ମୁଁ ଗଢ଼ି ନେବି। ଏଥର ଗୋଟେ ଛୁରୀ ସାହାଯ୍ୟରେ ତାକୁ ସମାନ ଦୁଇ ଭାଗ କରି ନେଉଛି। ମଝିରୁ ଟିକେ ଚେପ୍ଟା କରିଦେଇକିରି ପୁଣି ତାକୁ ବେଲି ନେବି। ବେଲି ନେଲି। ମଝିରେ ଟିକେ ପୁର ମୁଁ ନେଇ ନେଉଛି। ତାକୁ ପୁଣି ମୋଡ଼ି ନେଉଛି। ଭଲ ଭାବରେ ଟିକେ ଆଙ୍ଗୁଠି ଦ୍ୱାରା ଚାପି ନେବି, ନହେଲେ ସେ ଛାଣିଲା ବେଳେ ଫିଟିଯିବ। ଦେଖନ୍ତୁ, ଏଇଭଳି ଭାବରେ। ଏଇଭଳି ଭାବରେ ମୁଁ ସବୁ ଯାକ ପିଠା ମୁଁ ଗଢ଼ି ନେଲି। ଦେଖନ୍ତୁ, ସବୁ ଯାକ ପିଠା ମୁଁ ଗଢ଼ି ନେଲି। ଗୋଟେ କଡ଼େଇରେ ତେଲ ବସେଇ, କଡ଼େଇ ବସେଇଛି ଗ୍ୟାସ୍ରେ ତେଲ ଗରମ ହେବା ପାଇଁ। ତେଲଟା ବି ଗରମ ହେଇଗଲାଣି। ପିଠା ଗୁଡ଼ା ମୁଁ ଭାଜିବା ପାଇଁ ଛାଣିବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବି ଏବଂ ପିଠାଟା ଆମର ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବା। ଦେଖନ୍ତୁ, ପିଠାଟା ବି ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଛାଣି ଆଣିବି। ଏଇଭଳି ଭାବରେ ମୁଁ ସବୁଯାକ ପିଠା ମୁଁ ଛାଣି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ପିଠା। ତାକୁ ଗୋଟେ ଭାଙ୍ଗିକିରି ଦେଖାଉଛି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ତାର ହେଇଛି। ଦେଖନ୍ତୁ, ତା ଭିତରେ କେତେ ପରସ୍ତ, ପୁରା ପତଳା ପତଳା, ଖାଇବାକୁ ପୁରା ଖାସ୍ତା ଟାଇପ୍ର ଲାଗିବ। ଦେଖନ୍ତୁ, ପୁରା ପତଳା ପତଳା, କେତେ ଲେୟର୍ ତା ଭିତରେ।
ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲାଣି ଝିନୁକ ପିଠା।